ହଂସିତାଙ୍କ ପ୍ରକୃତ ସ୍ୱାମୀ ମନୋଜ, ସରୋଜ ନା ଅନିଲ? ଅନ୍ତରୀଣ ଜାମିନ ପାଇଁ ଆଉ ଏକ ସ୍ୱାମୀ ବାବଦରେ ତଥ୍ୟ ଦେଇଛନ୍ତି ହଂସିତା ଅଭିଲିପ୍ସା। ତାଙ୍କ ସ୍ୱାମୀ ସରୋଜ ସାହୁ ବୋଲି ସେ ଦର୍ଶାଇଛନ୍ତି। ତାଙ୍କ ଦେହ ଖରାପ ଥିବାରୁ ସେ ତାଙ୍କର ଦେଖାଶୁଣା କରିବେ, ତାଙ୍କ ପାଖରେ ରହିବେ, ତେଣୁ ତାଙ୍କୁ ଅନ୍ତରୀଣ ଜାମିନ ମିଳୁ ବୋଲି କୋର୍ଟରେ ଆବେଦନ କରିଛନ୍ତି ହଂସିତା। ଏ ହେଉଛନ୍ତି ସେହି ଧୃତ ମହିଳା ହଂସିତା। ସ୍ତ୍ରୀ ଏକ, ସ୍ୱାମୀ ଅନେକ। କେବେ ଅନିଲ, କେବେ ମନୋଜ ତ ପୁଣି କେତେବେଳେ ସରୋଜ। ଏକଥା ପୋଲିସର ତଥ୍ୟରୁ ଜଣାପଡୁଛି। ଟିକିଏ ଭଲ କରି ନଜର ପକାନ୍ତୁ ଇନଫୋସିଟି ଥାନାର ଏହି ସିଜର ଲିଷ୍ଟ ଉପରେ। ଗିରଫ ହୋଇ କୋର୍ଟ ଚାଲାଣ ବେଳେ ଅନିଲ ମହାନ୍ତିଙ୍କୁ ହଂସିତା ଅଭିଲିପ୍ସାଙ୍କ ସ୍ୱାମୀ ବୋଲି ଦର୍ଶାଇଛି ପୋଲିସ। ସ୍ପଷ୍ଟ ଭାବରେ ଏହି ଲେଟରରେ ଉଲ୍ଲେଖ କରାଯାଇଛି। ତଦନ୍ତ ବେଳେ ଆଉ ଜଣେ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଚେହେରା ପଦାକୁ ଆସିବାରୁ ତାଙ୍କୁ ଆୟକର ବିଭାଗରୁ ସମନ ଜାରି ହୋଇଥିଲା। ସେହିପରି ସରୋଜ ସାହୁଙ୍କୁ ବି ସେ ବିବାହ କରିଥିଲେ, କିନ୍ତୁ ଅନିଲକୁ ସ୍ୱାମୀର ପରିଚୟ ଦେଇ ତାଙ୍କ ସହ ରହି ସିଣ୍ଡିକେଟ୍ ଚଳାଇଥିଲେ।
ମୁଁ ଜାଣୁଛି, ବୁଝୁଛି ଜିନିଷଟାକୁ, କିନ୍ତୁ ମୋତେ ତ ଲାଗୁନି କୋର୍ଟ ତାଙ୍କୁ ବେଲ୍ ଦେବା କଥା। କାରଣ ବେଲ୍ ଦେଲେ ନା ଏମିତି ନାରୀମାନଙ୍କର ଯେଉଁ ଏଇଭଳିଆ ନାରୀମାନଙ୍କର ସାହସ ବଢ଼ିବ, ସେ ଜାଣିଯିବେ। ଆମକୁ ଆଇନ ବି ବହୁତ ସାରା ଜିନିଷରେ ସପୋର୍ଟ କରିଯାଉଛି, ଆମକୁ ସବୁ ଜିନିଷରେ ବେଲ୍ ମିଳିଯାଉଛି।
ସେପଟେ ଏହି ଅନ୍ତରୀଣ ଜାମିନ ଆବେଦନର ଶୁଣାଣି ଆସନ୍ତା 18 ତାରିଖକୁ ଘୁଞ୍ଚାଇଛନ୍ତି ଏଡିଜେ 2 କୋର୍ଟ। ଅନ୍ୟପଟେ ସରକାରୀ ଓକିଲ ଅବଜେକ୍ସନ ଫାଇଲ କରିବା ପରେ ବଣ୍ଟି ବବଲିଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇଛି।
ଆମର ଆଜି ଅନିଲ ମହାନ୍ତି ପାଇଁ ଆମେ ବେଲ୍ ଫାଇଲ୍ କରିଥିଲୁ। ଆଜି ଜିଲ୍ଲା ଜଜ୍ କୋର୍ଟ ଆଜି ଥିଲା, ଆଜି ହିୟରିଂ ପାଇଁ ଥିଲା। ଯେହେତୁ ସେ ରେକର୍ଡ଼ଟା ଅଲରେଡ଼ି ଟ୍ରାନ୍ସଫର୍ ହେଇଗଲା ଡିଜେ 2କୁ, ଆଜି ସେସନ୍ ଜଜ୍ 2କୁ ଟ୍ରାନ୍ସଫର୍ ହେଲା ଏବଂ ସେଠି ହିୟରିଂ ବେଳେ ମାନେ ଅଦାଲତ ଦେଖିଲେ, ଆମେ ମାଗିଲୁ, ପ୍ରେୟାର କଲୁ ଆଜ୍ଞା ସିଡ଼ିଟା ଆସୁ, ଅପଡ଼େଟ୍ ସିଡ଼ି ନ ଆଇଲେ the matter can not heard. So the ମାନେ ଅଦାଲତ ତାକୁ ରଖିଲେ, 18 ତାରିଖ ପୋଷ୍ଟିଂ କଲେ।
ବେଲ୍ ଆପ୍ଲିକେସନ୍ ଅନିଲ ମହାନ୍ତିଙ୍କର ଏହା ସେଠାରୁ ଟ୍ରାନ୍ସଫର୍ ହୋଇ ସେକେଣ୍ଡ ଏଡିଜେ କୋର୍ଟକୁ ଆସିଥିଲା ଏବଂ ସେଠାରେ ମଧ୍ୟ ଯେହେତୁ ପୂର୍ବରୁ 18 ତାରିଖକୁ ଧାର୍ଯ୍ୟ କରାଯାଇଛି ଶୁଣାଣି ଧାର୍ଯ୍ୟ, ସେଥିପାଇଁ ଅନିଲ ମହାନ୍ତିଙ୍କ କେସ୍ ମଧ୍ୟ ସେଇ 18/1/2025 ତାରିଖରେ ଶୁଣାଣି ପାଇଁ ସ୍ଥଗିତ ରହିଲା।
ସାରା ଓଡ଼ିଶାରେ ସିଣ୍ଡିକେଟ୍ ଚଳାଇଥିବା ଏହି ଚାଲବାଜ ମହିଳାଙ୍କ କାରନାମାକୁ ନେଇ ରାଜ୍ୟ ଉଠୁଛି ପଡୁଛି। ହଂସିତା ସହ ଅନିଲର ବୟାନ ରେକର୍ଡ କରି ଲୁଚି ଯାଇଥିବା ଅଭିଯୁକ୍ତଙ୍କୁ କାଠଗଡ଼ାକୁ ଟାଣିବାକୁ ଉଦ୍ୟମ କରୁଛି ତଦନ୍ତକାରୀ ସଂସ୍ଥା। ଆଉ ଆଇନର ଗଳାବାଟ ଦେଇ ଖସିଯିବାକୁ ଜୋରସୋରରେ ଷଡ଼ଯନ୍ତ୍ର ଚଳାଇଛନ୍ତି ଏହି ହାଇପ୍ରୋଫାଇଲ ଦଲାଲ ଦମ୍ପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.